ଶହିଦ ଭଗତ ସିଂର ଆବାହନ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶନା କ୍ରମେ ଆଜି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ କରାଯାଇଥିଲା। ଭଗତ ସେନାର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। 10 ଘଟିକା ସମୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଚରମ୍ପାସ୍ଥିତ ଅଗ୍ରସେନ ଭବନଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଭଗତ ସେନାର ଆବାହନ ସୀତାଂଶୁ ଶେଖର ମହାପାତ୍ର ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 300ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତ ପ୍ରଦାନ କରିଥିଲେ। ସଭାରେ ଆୟୋଜିତ ମଞ୍ଚରେ ଜିଲ୍ଲାର ଏସ୍ପି ମଡ଼କର ସନ୍ଦୀପ ସମ୍ପଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଶହିଦ ଭଗତ ସେନାର ବରିଷ୍ଠ କାର୍ଯ୍ୟକର୍ତ୍ତା ହେମନ୍ତ ମହାପାତ୍ର, ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ସାର୍, କ'ଣ କହିବେ, ଆଜି ଯେଉଁ 44ତମ ବଳିଦାନ ଦିବସ ଆଜି ଯେଉଁ ପାଳନ କରାଯାଉଛି, ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସକାଳେ ଫଳ ବଣ୍ଟନ ହୋଇଥିଲା, କ'ଣ କହିବେ ତା ବିଷୟରେ ଆପଣ?
ଦେଖନ୍ତୁ, ଭାରତର ଅଖଣ୍ଡତା, ଭାରତବର୍ଷର ସ୍ୱାଧୀନତା ପାଇଁ ଅନେକ କ୍ରାନ୍ତିକାରୀମାନେ ନିଜ ଜୀବନର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ସେଥିମଧ୍ୟରୁ ଶହୀଦ ଭଗତ ସିଂ, ଶହୀଦ ରାଜଗୁରୁ, ଶହୀଦ ସୁଖଦେବ ଅନ୍ୟତମ ପ୍ରମୁଖ। ମାତ୍ର 23 ବର୍ଷ ବୟସରେ ଦେଶ ମାତୃକା ପାଇଁ, ଦେଶବାସୀଙ୍କ ପାଇଁ ନିଜ ଜୀବନର ସର୍ବୋଚ୍ଚ ବଳିଦାନ ଦେଇଥିଲେ। ସେହି ମହାନ କ୍ରାନ୍ତିକାରୀଙ୍କର ବଳିଦାନ ଦିବସରେ ପ୍ରତିବର୍ଷ ଶହୀଦ ଭଗତ ସେନା ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ସର୍ବପ୍ରଥମେ ସକାଳେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ରୋଗୀମାନଙ୍କ ନିମନ୍ତେ ଫଳ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ଚରମ୍ପାର ଅଗ୍ରସେନ ଭବନ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ଭଦ୍ରକ ଜିଲ୍ଲାର ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ, ସଂଗଠନର ସଦସ୍ୟମାନେ ଉପସ୍ଥିତ ହୋଇ ସେହି ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାପରେ ପରେ ଏଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ ଭଦ୍ରକ ଜିଲ୍ଲାର ଯୁବପିଢ଼ିମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଏ ରକ୍ତଦାନ ଶିବିରରେ ସାମିଲ ହୋଇ ରକ୍ତଦାନ କରୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଠାରୁ ବଡ଼ କିଛି ଦାନ ନଥାଏ। ସମସ୍ତେ ଆମେ ଜାଣିଛନ୍ତି, ଗରମ ଦିନରେ ରକ୍ତର ଘୋର ଅଭାବ ଦେଖାଦିଏ। ଯେହେତୁ ଆଗାମୀ ମାସମାନଙ୍କରେ ଗ୍ରୀଷ୍ମର ପ୍ରଭାବ ବଢ଼ିବ, ତାହାକୁ ଆଖି ଆଗରେ ରଖି ପ୍ରତିବର୍ଷ ଭଗତ ସେନା ଏହି କାର୍ଯ୍ୟକ୍ରମ ହାତକୁ ନିଏ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଯେପରି ମହାନ କ୍ରାନ୍ତିକାରୀ ଶହୀଦ ଭଗତ ସିଂ ଦେଶ ପାଇଁ, ଦେଶ ମାତୃକା ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ, ସେ ତାହାକୁ ଆଖିରେ ରଖି ଯୁବପିଢ଼ିମାନଙ୍କୁ ଆମେ ସେଇ ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ପାଇଁ, ଦେଶ ପାଇଁ କିଛି କରିବା ପାଇଁ ଆମେ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛୁ। ଏବଂ ଇଏ ରକ୍ତଦାନ କେବଳ ଆଉ ସଂଗଠନ ମଧ୍ୟ ସୀମିତ ନାହିଁ। ଏ ରକ୍ତଦାନ ଆଜି ଭଦ୍ରକ ଜିଲ୍ଲାରେ ଏକ ରକ୍ତଦାନ ଦିବସ ରୂପେ ମଧ୍ୟ ପରିଗଣିତ ହେଉଛି। କାରଣ ଆପଣମାନେ ଦେଖୁଥିବେ, ଯେଉଁ ସଂଖ୍ୟାରେ ଯୁବପିଢ଼ିମାନେ ଆସି ସ୍ୱେଚ୍ଛାକୃତ ଭାବେ ସାମିଲ ହେଉଛନ୍ତି, ନିଶ୍ଚିନ୍ତ ସବୁ ଯୁବପିଢ଼ିଙ୍କୁ ଆଉଥରେ ହୃଦୟରୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।